ଆକ୍ସନ ମୁଡ୍ରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ମାଣାଧୀନ ବିଲ୍ଡିଂ କାର୍ଯ୍ୟ ଅବଧି ସମୟ ଅତିକ୍ରମ ହେଲା ପରେ ବି ଶେଷ ନ ହେବା ଏବଂ ମେଡିକାଲରେ ଥିବା ପାନୀୟ ଜଳ ଯୋଗାଣ ଟାଙ୍କି, ଶୌଚାଳୟର ଅସ୍ୱାସ୍ଥ୍ୟକର ଅବସ୍ଥାକୁ ଦେଖି ଠିକାଦାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କଟକ ଜିଲ୍ଲାପାଳ। 7 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନ କରିଲେ ଲାଇସେନ୍ସ ବାତିଲ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନା ମୁତାବକ, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ନିର୍ମାଣ ପାଇଁ ଆମ ହସ୍ପିଟାଲ ଯୋଜନାରେ 3 କୋଟି 81 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟୟବରାଦ କରାଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ 2 ବର୍ଷ ହେଲାଣି ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସଠିକ୍ ସମୟରେ ନିର୍ମାଣ କାର୍ଯ୍ୟ ସରିନାହିଁ। ଜିଲ୍ଲାପାଳ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଠିକାଦାରଙ୍କୁ 7 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ତାଗିଦ କରିଛନ୍ତି।
ଏଇଟା ମୁଁ ଆସିଥିଲି 3 ମାସ ତଳେ, ସେତେବେଳେ ବି ଏମିତି ହେଇଥିଲା ପିଏଚଡି କରୁନ। ଆପଣ କେବେ ଯାଇକି ତାଙ୍କୁ ମେଜରମେଣ୍ଟ ବୁକ୍ ବଗେରା କରିବେ? ଆରେ, ତୁମେ କରିବ କି ନାହିଁ ମତେ କହ। କଣ କରିବି ବଗେରା ନହେଲେ ଛାଡ଼, ବାହାର। ତୁମେ କରିବ କି ନାହିଁ ମତେ ଗୋଟେ ଲାଇନରେ କହ, ମୁଁ କରିବି ନ କରିବି, ନହେଲେ ବାହାର। ତ ତୁମର ପେମେଣ୍ଟ ଅଛି, ସେଟା ମିଶି ବୁଝିବ। ଆଜି ବୁଝନ୍ତୁ, ଆଜି ବୁଝିକି ତାର ପେମେଣ୍ଟ ଯେତିକି ଅଛି କରିଦିଅନ୍ତୁ, ଠିକ ଅଛି? ମୁଁ କଣ କରିବି, ମୁଁ କଣ କରିବି, ତାହେଲେ କାମ କାହିଁକି ନେଉଛ? କର। ଏଇଟା ମଧ୍ୟ ମ୍ୟାଡାମ ଆପଣଙ୍କ ରେସ୍ପନ୍ସିବିଲିଟି। ମୁଁ ତିନି ଥର ଆସିବିନି। ତାହାର ଯୋଉ ପେମେଣ୍ଟ ଅଛି, ପତି ବାବୁ ତାକୁ ଡାକି ଆଜି ଡାକନ୍ତୁ ତାକୁ। ଆଜି ଯେତିକି ତାହାର ପେମେଣ୍ଟ, ଏବେ ତ ଆପଣ ଅଛନ୍ତି, ଏବେ ଦେଖିଲେ କେତେ କେତେ କାମ ହେଇଛି। ତାହାର ଯେତିକି କାମ ହେଇଛି, 2 ଲକ୍ଷ ସେ ପାଇଛି, ଆଉ 10, 15, 20 ଲକ୍ଷ ଯେତିକି ଅଛି ତାକୁ ଦେଇଦିଅନ୍ତୁ। ତାହାର ରେସ୍ପନ୍ସିବିଲିଟି 7 ଦିନ ଭିତରେ ମୋତେ ଏସବୁ କରିକି ଦେବ, ଠିକ ଅଛି? ସେ ପୁଣି ଲଗାଇ ଦିଅ ସୋଲାର।
ICTC ଅଛି, ଏକ୍ସରେ।
ଟିବି ସେଲଟା ଅଛି।
ଟିବି।
ସେଲଟା ଡ୍ରେସିଂ ରୁମଟା ବି ଅଛି।
ସେଟା ସବୁ ଆପଣ କୋଉଠି
ଟେଷ୍ଟ କରିଦେବୁ ସାର୍।
ଭାଙ୍ଗି ଦିଅନ୍ତୁ। ଏଇଗୁଡ଼ା କମ୍ପ୍ଲିଟ୍ ହେଇଗଲା ଆମେ ସେଠି।
Bureau report, News 18 Plus.